କବିସୂର୍ଯ୍ୟନଗରରେ ଅଘୋଷିତ ଡାକ ସେବାକୁ ବନ୍ଦ କଲେ ଡାକ ବିଭାଗ ଅଧିକାରୀ। ଆଜି କାର୍ଯ୍ୟ ଦିବସ ସତ୍ତ୍ୱେ ବିଦ୍ୟୁତ୍ ବନ୍ଦ ପାଇଁ ଡାକ ସେବାରୁ ବଞ୍ଚିତ ହେଲେ କବିସୂର୍ଯ୍ୟନଗରବାସୀ। ଲକ୍ଷାଧିକ ଟଙ୍କାର ଜେନେରେଟର ଖତ ଖାଉଛି, ଏପଟେ ଜରୁରୀ ସେବାକୁ ବନ୍ଦ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ବିଭାଗରେ ଦିନକୁ ଦିନ ଅବ୍ୟବସ୍ଥା ବଢ଼ିବାରେ ଲାଗିଛି। ଏବେ କେନ୍ଦ୍ର ଓ ରାଜ୍ୟରେ ଏକା ସରକାର, ଡବଲ ଇଞ୍ଜିନ ସରକାର ଥାଇ ଲୋକେ ପାଉନାହାନ୍ତି ସରକାରଙ୍କ ଜରୁରୀ ସେବା। ଯାହା କୁହାଯାଉଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଡାକଘରଟି ଆସିକା ଡାକ ଅଧୀକ୍ଷକଙ୍କ ଅଧୀନରେ ରହିଛି। ଏଠି ଅବ୍ୟବସ୍ଥା କଥା କହିଲେ ନ ସରେ। କର୍ମଚାରୀ ଅଭାବ ସାଙ୍ଗକୁ ସେବାରେ ଅବହେଳା ଯୋଗୁଁ ଡାକ ସେବାରୁ ବଞ୍ଚିତ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ସବୁ ଜାଣି ଡାକ ଅଧୀକ୍ଷକ ନୀରବ ରହିବା ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଉଛି। 1936 ମସିହାରେ ପ୍ରତିଷ୍ଠା ହୋଇଥିବା ସର୍ବପୁରାତନ ଡାକଘରର ଏ ହେଉଛି ଅବସ୍ଥା। ବାହାରେ ଖତ ଖାଉଛି ଜେନେରେଟର। ସହର ବାହାରେ ଡାକ କର୍ମଚାରୀଙ୍କ ସାମାନ୍ୟ ସ୍ୱାର୍ଥ ଦୃଷ୍ଟିରୁ ଡାକଘରକୁ ଦୂରେଇ ରଖି ଲୋକଙ୍କୁ ହଟହଟା କରାଯାଉଛି ବୋଲି ଅଭିଯୋଗ ହେଉଛି। ହେଲେ କବିସୂର୍ଯ୍ୟନଗରବାସୀଙ୍କୁ ଡାକ ସେବା ଦେବାରେ ଡାକ ଅଧୀକ୍ଷକଙ୍କ ଅବହେଳା ପାଇଁ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାହା ଲୋକେ ଅପେକ୍ଷା କରିଛନ୍ତି। Bureau report, viral news.